ଦିଲ୍ଲୀରେ ତାଣ୍ଡବ ରଚିଛି ପ୍ରଦୂଷଣ। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। କୃତ୍ରିମ ବର୍ଷା ପାଇଁ ସରକାରଙ୍କ ପ୍ରଚେଷ୍ଟା ବିଫଳ ପଛରେ କ'ଣ ରହିଛି କାରଣ? ରାଜଧାନୀ ଦିଲ୍ଲୀ ସ୍ୱପ୍ନର ସହର, ଯେଉଁଠି ଲୋକଙ୍କ ଭିଡ଼ରେ କୋଳାହଳ ହେଉଥାଏ ଗଳିକନ୍ଦି ସହ ରାସ୍ତାଘାଟ। କିନ୍ତୁ ଏବେ ନା ରାସ୍ତାରେ ଲୋକ ଅଛନ୍ତି ନା ଗହଳି ଅଛି। ରାଜଧାନୀ ଦିଲ୍ଲୀର ଲୋକମାନେ କିଛି ଦିନ ଧରି ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି ଏବଂ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଦୀପାବଳି ପରଠାରୁ ଦିଲ୍ଲୀରେ ପ୍ରବଳ ପ୍ରଦୂଷଣ ହେଉଛି। ଏଥିପାଇଁ ପଞ୍ଜାବରେ ନଡ଼ା ଜାଳିବା ଦାୟୀ। ଲୋକମାନେ ଏହି ପ୍ରଦୂଷଣ ପାଇଁ କାଶ, ଥଣ୍ଡା ଏବଂ ଗଳା ଯନ୍ତ୍ରଣା ଅନୁଭବ କରୁଛନ୍ତି। ପ୍ରଦୂଷଣ ହ୍ରାସ କରିବା ପାଇଁ ସରକାର କ୍ଲାଉଡ୍ ସିଡିଂ କିମ୍ବା କୃତ୍ରିମ ବର୍ଷା କରାଇବାକୁ ଅନେକ ଚେଷ୍ଟା କରିଥିଲେ, ଯାହା ବିଫଳ ହୋଇଥିଲା। ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଏମ୍ ରବିଚନ୍ଦ୍ରନ କ୍ଲାଉଡ୍ ସିଡିଂକୁ ଏକ ପରୀକ୍ଷଣ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ମୂଲ୍ୟାଙ୍କନ ଏବଂ ଭବିଷ୍ୟତ ଗବେଷଣା ପାଇଁ ଏପରି ପରୀକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରୀକ୍ଷଣ ସଫଳତା ଏବଂ ବିଫଳତା ଉଭୟର ସମ୍ଭାବନା ଉପସ୍ଥାପନା କରନ୍ତି। କ୍ଲାଉଡ୍ ସିଡିଂ କାର୍ଯ୍ୟକାରୀ କରିବା ପୂର୍ବରୁ ଆଂଶିକ ଭାବେ ଆହୁରି ବୁଝାମଣା ଆବଶ୍ୟକ। ଦିଲ୍ଲୀ ସରକାର ଆଇଆଇଟି କାନପୁର ସହିତ ମିଳିତ ଭାବରେ ଅକ୍ଟୋବର ମାସରେ ଅନେକ କ୍ଲାଉଡ୍ ସିଡିଂ ପରୀକ୍ଷଣ କରିଥିଲେ। ମେଘରେ ଆର୍ଦ୍ରତା ଅଭାବରୁ ପରୀକ୍ଷଣ ସମ୍ପୂର୍ଣ୍ଣ ଅସଫଳ ରହିଥିଲା। କୃତ୍ରିମ ବର୍ଷା ମାଧ୍ୟମରେ ଦିଲ୍ଲୀର ପ୍ରଦୂଷଣକୁ ଦୂର କରିବା ପାଇଁ କ୍ଲାଉଡ୍ ସିଡିଂ ପାଇଁ ଦାବି କରାଯାଇଥିଲା। ସରକାର ଏହି ପ୍ରକଳ୍ପ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତିନିଥର ଚେଷ୍ଟା ପରେ ମଧ୍ୟ ବର୍ଷା ହେଉନଥିଲା। ତେବେ ଆଗକୁ ଦେଖିବା ଦିଲ୍ଲୀ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ଏହି ପ୍ରଦୂଷଣ ହଟିବ ଆଉ ଲୋକମାନେ ପୁଣି ପୂର୍ବ ପରି ସଠିକ ଭାବରେ ଚଳପ୍ରଚଳ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।